ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ୧୪ବର୍ଷର ନାବାଳିକା ମା ହୋଇଛି। ଡାକ୍ତରଖାନାରେ ସେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛି। ତେବେ ଘଟଣାର ଦୀର୍ଘ ଦିନ ପରେ ପରିବାର ଲୋକେ କେହି ହେଲେ ଲୋକଲଜ୍ଜାକୁ ଡରି ମୁହଁ ଖୋଲି ନଥିଲେ। ନାବାଳିକା ମଧ୍ୟ ହତ୍ୟା ଧମକ ପାଇ ଭୟରେ ମୁହଁ ଖୋଲୁନଥିଲା। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଖୀ କେନ୍ଦ୍ରରେ ପରିବାର ଲୋକେ ଗର୍ଭବତୀ ନାବାଳିକାକୁ ଭର୍ତ୍ତି କରିବା ପରେ ପ୍ରକୃତ ଘଟଣା ପଦାକୁ ଆସିଯାଇଥିଲା। ବୁଧବାର ଦିନ ନାବାଳିକା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲା। ଦୀର୍ଘ ଦିନର ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ କାଉନସେଲିଂ ପରେ ନାବାଳିକା ଓ ପରିବାର ବହୁ କଷ୍ଟରେ ମୁହଁ ଖୋଲିଥିଲେ। ନାବାଳିକାକୁ ନ୍ୟାୟ ପ୍ରଦାନ ପାଇଁ ନବରଙ୍ଗପୁର ପୋଲିସର ସହାୟତା ନିଆଯାଇଥିଲା ବୋଲି ସଖୀ କେନ୍ଦ୍ରର ପରିଚାଳିକା ରଞ୍ଜିତା ସାହୁ କହିଛନ୍ତି। ନବରଙ୍ଗପୁର ପୋଲିସ ସହାୟତାରେ ରାଇଘର ପୋଲିସ ପରିବାର ଲୋକଙ୍କ ଏତଲା ଆଧାରରେ ୩ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକକୁ ଗିରଫ କରିଛି। ନବଜାତ ଶିଶୁ କନ୍ୟାକୁ ସିଡବ୍ଲ୍ୟୁସି ହସ୍ତାନ୍ତର କରାଯାଇଛି। ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସଖୀ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରିବାର ଲୋକେ ନାବାଳିକା ଗର୍ଭବତୀ ହେବା ପାଇଁ ୩ ଜଣଙ୍କୁ ଦାୟୀ କରିଛନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାକୁ ସେମାନେ ଭେଟୁଥିଲେ ବୋଲି ଦର୍ଶାଇ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ୩ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଡିଏନ୍ଏ ପରୀକ୍ଷା ପରେ ଶିଶୁକନ୍ୟାର ପ୍ରକୃତ ବାପା କିଏ ଜଣାପଡ଼ିବ ବୋଲି ସୂଚନା ମିଳିଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।